ମାନେ ତୁମର ଆଜି ଜନ୍ମ ନୁହେଁ। କହିଲେ ମୁଁ ଏଇ ଗୀତା ଯୋଗକୁ କହିଥିଲି କି ୟାଙ୍କୁ କହିଥିଲି, ବୈବସ୍ୱତ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁ କହିଲେ, ଇକ୍ଷ୍ୱାକୁ ପରମ୍ପରା କ୍ରମରେ ଆମେ କହି ଚାଲିଛୁ।
ପ୍ରିୟବ୍ରତ।
କିନ୍ତୁ ମୁଁ କେମିତି ଜାଣିବି? ତୁମେ ତ କୃଷ୍ଣ, ମୁଁ ଏବେ ଅର୍ଜୁନ ଏବେ ତ ଦେଖୁଛି, ଆଉ ତୁମେ ଯେ ଏତେ ଜନ୍ମ ଥିଲ, ସେ ସୂର୍ଯ୍ୟଙ୍କୁ କହିଥିଲ ଗୀତା, ମୁଁ କେମିତି ଜାଣିବି? ନା, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ତୁମେ ସେଗୁଡ଼ା ଜାଣିପାରୁନ, କିନ୍ତୁ ମୁଁ ଜାଣିଛି। ମୁଁ ଯୋଗମାୟା ବଳରେ କହିପାରୁଛି। ବୁଦ୍ଧଦେବ 100ଟା ଜନ୍ମର କଥା କହିପାରିଥିଲେ, କ'ଣ ଥିଲେ, କ'ଣ ଥିଲେ ଇତ୍ୟାଦି।
ଜାତକ କଥା।
ତେଣୁ ଆମେ ସେଇ କଥା ଦେଖିବା। ତାହେଲେ ଏମିତି କିଛି ପାଠ ଆମେ ପଢ଼ିବା ଯେଉଁ ପାଠ କି ଆମକୁ ସାହାଯ୍ୟ କରିବ, ସେଇ ଜାଗାରେ ଆମେ ଶୀଘ୍ର ପହଞ୍ଚି ପାରିବୁ, ନାଇଁ କି? ତା ଭିତରେ ଆସିବ ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିଷ୍ଟମ୍ ଅଫ୍ ଏଜୁକେସନ୍ ଆସିବ। ଆଜି ଯେ ଆସି ସିଷ୍ଟମଟା ଆରମ୍ଭ ହେଇଛି ଶିକ୍ଷାଟା, ତାହା ନୁହଁ, କେଉଁ ଅନନ୍ତ କାଳରୁ ଏ ଶିକ୍ଷା ଚାଲିଛି। ଆଜି ଯେଉଁ ପରିସ୍ଥିତି, କିନ୍ତୁ ଯେମିତି ଘରଟେ ଆଜି ବଣ୍ଡେଇଛୁ, କାଲି ବି ବଣ୍ଡଉଛୁ, ପରଦିନ ବି ବଣ୍ଡଉଛୁ, ପରଦିନ ବି ବଣ୍ଡଉଛୁ, ଆହୁରି ବଣ୍ଡା ବି ଚାଲିବ। ସେମିତି ଏ ଶିକ୍ଷାରେ କ'ଣ ହେଉଛି, ତ୍ରୁଟି ହେଇଯାଏ। ଗୋଟେ ଜିନିଷ ଯେତେବେଳେ ଇଏ ହେଉଛି, ସେଥିରେ କ'ଣ ହେଉଛି, କିଛି ମଇଳା କେହି ନ ରହିଲେ ବି ଏ ଘରେ କିଛି ମଇଳା ଜମିଯିବ। ଜମିବ କି ନାହିଁ? ତାଲା ଢୁକି ଦେଇକି ଆମେ 2 ମାସ ବି ପଳେଇବା, ଆସିଲା ବେଳକୁ ଘର ମଇଳା ହେଇଥିବ, ତ ସଫା କରିବାକୁ ପଡ଼ିବ। ସେମିତି ଏଜୁକେସନିଷ୍ଟ ମାନେ, ଏଜୁକେସନିଷ୍ଟ ଯେଉଁମାନେ ସବୁ ରାଧାକୃଷ୍ଣ କମିଶନର ଭଳିଆ, ଜାକିର ହୁସେନ କମିଶନ ରିପୋର୍ଟ, ଯେଉଁ ବିଇଡ଼ି କୋର୍ସ ଯେଉଁମାନେ ଯେଉଁ କରୁଛ, ଯେଉଁଗୁଡ଼ା ସବୁ ଅଛି କରେଣ୍ଟ ପ୍ରୋବ୍ଲେମରେ ସବୁ ପଢ଼ାଯାଏ, ତ ସେଗୁଡ଼ା ସବୁ ବହୁତ ବହୁତ କୋଠାରୀ କମିଶନ, ମୁଦାଲିଆର କମିଶନ, ସେ ଟାଗୋର ତାଙ୍କ ଫିଲୋସଫି, ସେ ଯେଉଁ ଅରବିନ୍ଦ philosophy, Gandhian philosophy, so there so many, so many. ସମସ୍ତେ କିଛି କିଛି ଚିନ୍ତା ବିଷୟରେ କରିଛନ୍ତି, how to rectify this the defects. ତ ରିଏଲ୍ ଏଜୁକେସନ୍ କେମିତି ଆମେ ଇନଫ୍ୟୁଜ୍ କରିବା, କିଛିଟା କରିବାକୁ ଚେଷ୍ଟା କରିଛନ୍ତି। ଆମେ ଯେ ଖାଲି ନୂଆ କରୁଛୁ ଲାଇଫ୍ ଏଜୁକେସନ୍ ନୁହଁ, ଏମିତି ଏଇ ବାବଦରେ ତାକୁ ଭିନ୍ନ ଭିନ୍ନ ନାଁ ସବୁ ଦେଇଛନ୍ତି। ହେଲେ ସେଗୁଡ଼ା ପୁଣି କାମ ହେଇପାରୁନି। ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଏବେ କ'ଣ ହେଇଛି ନା, ତାର ଇଏ ଏଜୁକେସନ୍ ଗୁଡ଼ାକ କିଏ କରୁଛି ସବୁ ନା ଏଜୁକେସନ୍ ନୁହଁ, ସେମାନେ ଏମାନେ ସବୁ କରୁଛନ୍ତି, ମନ୍ତ୍ରୀ, କଲେକ୍ଟର ଏମାନେ କରୁଛନ୍ତି, କେଉଁ ଟିଚର ତାକୁ କରୁନାହିଁ। ଫଳରେ ରେକ୍ଟିଫାଏଡ଼ କରିବ କିଏ? ଶିକ୍ଷକ ଜଣେ ଏକ୍ସପିରିଏନ୍ସ ଶିକ୍ଷକ, ଯିଏ ଧର ରାନ୍ଧି ବାଢ଼ି ଜାଣିଛି, ଯିଏ ବେଦ ପଢ଼ିଛି, ସିଏ ସିନା ବେଦଟାକୁ ପଢ଼ି ଦେଇପାରିବ। ମୋତେ ବେଦ ବହି, ଆମ ପୁଅ ପଢ଼ିଛି ବେଦ, 7 ବର୍ଷ ଦିଲ୍ଲୀରେ ସେ ପଢ଼ିଛି ବେଦଟା, ସେ ଅନର୍ଗଳ ଗାଇଯିବ, ହଁ, ଚଣ୍ଡୀ ଗାଇଦେବ।
ଠିକ୍ ଅଛି।
ଅଧ୍ୟାୟ। କିନ୍ତୁ ମୁଁ ତ ପଢ଼ିପାରିବିନି ସେଗୁଡ଼ାକ, ଚଣ୍ଡୀ ବହି, ହଁ, ବେଦ ପଢ଼ି ମୁଁ କହିପାରିବିନି। ତ ସେମିତି ଯିଏ ଯେଉଁ ଲାଇନରେ ଲୋକ, ଆମକୁ କିଛି ସାଧନା କରିବାକୁ ପଡ଼ିବ।
ଠିକ୍ ଅଛି। ଗରମ ଅଛି।
ଆମକୁ ଦରକାର ହେବ।
ସତେ?
ହଁ, ତାହେଲେ ଆୱାର ତାହେଲେ ବସିବା।
ମେଲା କରିଦେଇଥାଉନ୍।
ମେଲା କରିଦେଇଛି ସବୁ ଯାକ।
ଆରମ୍ଭ କରିବା କି?
ଖାଇବ? ହଁ, ଖାଇବ।
ହେଇଗଲା ସବୁ?
ହଁ।
ନା, ତୁମର ଆଉ ପକେଇବି।
ହେଇଗଲା, ବାଢ଼ୁ ବାଢ଼ୁ ଠିକ୍ ହେଲା।
ମାନେ କହିଚାଲି ଯିବି, ଯଦି ହେଇଗଲାଣି ବୋଇଲେ ପଟି ପଡ଼ିବ, ବସିଯିବା, ଡେରି କରିବାନି।
ଖାଇଦଉନ୍, ତାପରେ ଚର୍ଚ୍ଚା କର୍ମା।
ଲାଇଫର ଏମ୍ କଥା କହିଲି। ତାପରେ what is life? Life is consisted of three fundamental factors.
ଠିକ୍ ଅଛି ନା? ଲୁଣ ଠିକ୍ ଅଛି।
ଏଗୁଡ଼ା ସବୁ ମୁଁ ଲେଖିଛି, ଇଂଲିଶରେ ତାକୁ ଲେଖିଛି ଗୋଟେ ଭଲ୍ୟୁମ୍, ସେଗୁଡ଼ା ସବୁ ଡିଟିପି ହେଇକି ଅଛି। ତାକୁ କେତେବେଳେ ଆସିଲେ ତ ପଢ଼ିବା, ଆଉ ଥରେ ଆଲୋଚନା ତାପରେ କରାଯାଇପାରିବ। ହୁଏତ ଦିନିକିଆ କି 2 ଦିନିଆ ସେମିନାର ତୁମକୁ କରିବାକୁ ପଡ଼ିବ। ୟୁନିଭର୍ସିଟି ଯେଉଁଟା ତାକୁ କରୁଛି ସବୁ ରିସର୍ଚ୍ଚ। ଆଚ୍ଛା, life is consisted of three. ମୁଁ ଯେହେତୁ ଇଂଲିଶ ଟିକେ କିଛି ଜାଣିଛ, ସମସ୍ତେ କଲେଜରେ ଅଛ ନା, ମୁଁ ଇଂଲିଶ ବି କହୁଛି, ନହେଲେ ତାକୁ ଓଡ଼ିଆରେ ବି କହିବାକୁ ପଡ଼ିବ।
ଚାଲୁ ଚାଲୁ।
ହଁ, consist of three fundamental factors, that is body.
ହାତ ଧୁଆ, ବସିଯା।
Order.
Mind and soul.
ଆଚ୍ଛା, ମୁଁ କହିଲି ଗୋଟେ କହିଲି, ଆଉ ତାହେଲେ ଦୁଇଟା କ'ଣ କିଏ କହିବ? Will answer? Our life is consisted of three fundamental factors, that is one, body. Next. କୁହ। ତ କହିବନି କ'ଣ? Give and take education.
Mind.
କହନ୍।
Give and take.
And soul.
ତୁମେ କିଛି ପଚାରିବ?
ଖଟା ଲୁଣ ହେଇଛି ନା?
ମୁଁ ତୁମକୁ କିଛି ପଚାରିବି।
ଠିକ ଅଛି।
ଖଟା ଗୁଡ଼ି ଲାଗିଛି।
ନା କଣ କହୁଛ? ପିଲା କିଛି ପଚାରିବେ?
ଠିକ ଲାଗୁଛି ନା?
ଆଉ
ଠିକ ଅଛି।
ମାଷ୍ଟରକୁ କିଛି
ଯେମିତି ଅଧିକା ଖାଇବା ଦେଇଦେବ।
ମାନେ ରେସିପ୍ରୋକାଲ ଯେ
ଆଉ ଯୋଡ଼େ
ସେଟା ସାଇଡ଼କୁ ରଖିଦିଅ।